ବିଧାନସଭାରେ ଉଠିଲା ଅଭିଜିତ ଆୟାର ପ୍ରସଙ୍ଗ। ଅଭିଜିତଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗୃହରେ ଚାଲିଛି ଆଲୋଚନା। ଏନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଣିଥିବା ସ୍ୱାଧିକାର ଭଙ୍ଗ ନୋଟିସ୍ ଉପରେ ଆଲୋଚନା ହେଉଛି। ସ୍ୱାଧିକାର ଭଙ୍ଗ ନୋଟିସକୁ ସମର୍ଥନ ଜଣାଇଛି ବିଜେପି।
ଯେଉଁଠି ଆପଣ ମାନ୍ୟବର ବିଷୟ କହୁଛନ୍ତି, ତେଣୁ ପାର୍ଲାମେଣ୍ଟ ହଉ ବା ଲେଜିସ୍ଲେଚର ହଉ, ଏଠି ଯାହା ଆଲୋଚନା ହୁଏ ତାକୁ କେହି ଚ୍ୟାଲେଞ୍ଜ କରନ୍ତିନି।
ଏନେଇ ଗୃହରେ ଆଲୋଚନା ଚାଲିଛି। ଫଳରେ ବାଚସ୍ପତି ପ୍ରଶ୍ନକାଳ ବାତିଲ କରିଛନ୍ତି। ଅଭିଜିତ ଏପରି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ।
କିନ୍ତୁ ଏଠି ଚ୍ୟାଲେଞ୍ଜ କଲେନି, ଚ୍ୟାଲେଞ୍ଜ କରି କହିଲେ ଦମ ଅଛି ତ ମୋତେ ଗିରଫ କର।
ଓଡ଼ିଆଙ୍କ ଅସ୍ମିତାକୁ ଅପମାନିତ କରିଥିବା ଅଭିଜିତଙ୍କୁ ଶାସ୍ତି ମିଳୁ ବୋଲି ଦାବି ହୋଇଛି।
ମାନ୍ୟ ବିରୋଧୀ ଦଳ ନେତା ଯେଉଁ ଦେଇଛନ୍ତି ନୋଟିସଟି 140ରେ ଦେଇଛନ୍ତି ଧାରା ଅନୁସାରେ ଆମ ରୁଲ୍ସ ପ୍ରୋସିଡ଼ିଓରର। ସାର୍, ଦ୍ୱିତୀୟ କଥା ହେଉଛି ଆପଣ ତାକୁ ବିଚାର ତ ନେଇଛନ୍ତି, ଆପଣଙ୍କୁ ମଧ୍ୟ ସାଧୁବାଦ। ପ୍ରଶ୍ନକାଳକୁ ଆପଣ ସସ୍ପେଣ୍ଡ କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଲେ ଏବଂ ଏ କଥାରେ ନର୍ମାଲି ଆପଣ ପ୍ରିଭିଲେଜ କମିଟି ପଠାଇଥାନ୍ତେ, କିନ୍ତୁ ଯେତେବେଳେ ହାଉସ୍ର ମତ ଦେଖୁଛନ୍ତି, ତା ହାଉସ୍ର ମତ ଶୁଣିଲା ପରେ କାଳ ବିଳମ୍ବ ନ କରି ସେ ଯେଉଁ ଭଦ୍ର ବ୍ୟକ୍ତି ଆହ୍ୱାନ କରିଛନ୍ତି ଯେ ଏଭଳି ଭାବରେ ମୋତେ ଗିରଫ କର ଯଦି ଦମ ଅଛି, ମୁଁ ଭାବୁଛି ୱାରେଣ୍ଟ ଇସ୍ୟୁ କରିବାର ଅଧିକାର ଏ ଗୃହରେ ରହିଛି, ମାନ୍ୟ ବାଚସ୍ପତିଙ୍କର ରହିଛି। ତେଣୁ ଏଇ ଯେଉଁଭଳି ଗୋଟିଏ ଅତ୍ୟନ୍ତ ବିରଳ ଘଟଣା ଘଟିଲା, ଓଡ଼ିଶା ବିଧାନସଭା ନୁହେଁ ଭାରତବର୍ଷରେ ଏମିତି ହେଇନଥିବ କେଉଁଠି, ଯେଉଁ କରାହେଲା ଜଣେ ନୌଟଙ୍ଗୀ ଏଇଭଳି ଭାବରେ କଲେ, ତାଙ୍କୁ ସାର୍ ତୁରନ୍ତ ସମନ କରନ୍ତୁ, ତାଙ୍କର ହିୟରିଂ କଲେ as per the procedure, whatever punishment the house decide that's must be awarded on him. ଏଥିରେ ଆଉ ସାର୍ କାଳ ବିଳମ୍ବ ନ କରି ଏଇ ଯେଉଁ କାର୍ଯ୍ୟକ୍ରମକୁ ନର୍ମାଲି କମିଟିକି ପଠାଇ ତାକୁ ବିଳମ୍ବ କରନ୍ତୁନି। ଭାବୁଛି this will be the opinion of the whole house.
Honorable Shri Samir Ranjan Das.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ସର୍ବପ୍ରଥମେ ତ ନିଶ୍ଚିନ୍ତ ଭାବରେ ସାର୍ ଗୃହ ତ ସମସ୍ତ ନିଶ୍ଚିନ୍ତ ଧନ୍ୟବାଦ ଦେଇଛନ୍ତି ଏବଂ ଦେବେ। ମାନ୍ୟବର ବିରୋଧୀ ନେତା ଯେଉଁ କଥାକୁ ଆଜି ସାର୍ ପ୍ରିଭିଲେଜ ମୋସନ ଆଣିଛନ୍ତି, ତାକୁ ଆପଣ କୋଶ୍ଚିନ୍ ଆୱାରକୁ ସସ୍ପେଣ୍ଡ କରି ତାକୁ ଆଲୋଚନାକୁ ଦେଇଛନ୍ତି ସାର୍। ସାର୍, ଆଜି ମୋ ଅଞ୍ଚଳ ହେଉଛି ସାର୍ କୋଣାର୍କ ଅଞ୍ଚଳ। ଯେଉଁମାନେ ସାର୍ କୋଣାର୍କ ମନ୍ଦିରକୁ ତିଆରି କରିବାରେ ଯେଉଁମାନଙ୍କର ସାର୍ ଭୂମିକା ଥିଲା, ଯେଉଁ ପରିବାର ମାନେ ସାର୍ ସେ ବିଶୁ ମହାରଣାର ପରିବାର, ଧର୍ମପଦର ପରିବାର, 1200 ସେଇ ସାର୍ ଅଞ୍ଚଳ ସାର୍ ସମସ୍ତେ ଆଜି ପ୍ରଚଣ୍ଡ ଭାବରେ ମର୍ମାହତ ଏଇଥିପାଇଁ ଯେ ତାଙ୍କର ଯେଉଁ କୋଣାର୍କ ମନ୍ଦିରକୁ ଠିଆ କରାଇବାରେ ସମଗ୍ର ବିଶ୍ୱରେ ତାଙ୍କର ଯେଉଁ ସାର୍ ପୂର୍ବଜମାନେ ଯେଉଁ କୀର୍ତ୍ତି ଅର୍ଜନ କରିଥିଲେ, ଆଜି ଗୋଟେ ଅବାଞ୍ଛିତ ଲୋକ ସେ ସାର୍ ଆଜି ସେ ସମ୍ପର୍କରେ ମନ୍ତବ୍ୟ ଦେଇଛି, ୟାକୁ ମୁସଲମାନ ମାନେ ତିଆରି କରିଥିଲେ। ସାର୍, କି ସାମ୍ପ୍ରଦାୟିକ ଚିନ୍ତାଧାରା, କି ମନୋଭାବ ସାର୍, ଏଇଥିରୁ ତାହା ପ୍ରତୀୟମାନ। ସାର୍, ଜଗନ୍ନାଥଙ୍କୁ କୁଆଡ଼େ ଓଡ଼ିଶାବାସୀ ସାର୍ ଚୋରି କରିକିରି ଆଣିଥିଲେ। ଖାଲି ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳ ସାର୍ କୁହାଯାଇନି, ତାକୁ ଚୋରି କରିକିରି ସାର୍ ଆଣିଥିଲେ। ଏବଂ ସେ ଆଡାସିଟି ସାର୍ ଦେଖେଇଛନ୍ତି ଆଜି ପୁଣି ଟ୍ୱିଟ୍ କରିକିରି ସାର୍ ବୁଦ୍ଧୁ କହିବା କଥା। ଗତକାଲି ସାର୍ ଏ କଥାକୁ ସାର୍ ଗୃହରେ ମୁଁ ଉତ୍ଥାପିତ କରିଥିଲି ଏବଂ ଖାଲି ଯଦି ଜଣକୁ କହିଥାନ୍ତେ ଯିଏ ଉତ୍ଥାପିତ କଲା ସେ ବୁଦ୍ଧୁ ଯଦି କହିଥାନ୍ତେ ସାର୍, ତାହେଲେ ମଧ୍ୟ ଗୋଟେ ଚଳିଥାନ୍ତା, ହଜମ ହେଇଯାଇଥାନ୍ତା। ସାମଗ୍ରିକ ଭାବରେ ଓଡ଼ିଶା ବିଧାନସଭାର ଯେତେ ବିଧାୟକ ସମସ୍ତେ ସାର୍ ବୁଦ୍ଧୁ ହେଇଗଲେ, ବୋକା ହେଇଗଲେ ସାର୍। ଇଏ ଯୋଉ ଅଡାସିଟି, ଇଏ ଯୋଉ ସାର୍ ମନୋଭାବ, ଓଡ଼ିଶା ପ୍ରତି ଯୋଉ ବିକୃତ ମାନସିକତା ସାର୍, ସେଇ ସମୟରେ ଯେତେବେଳେ ଚର୍ଚ୍ଚା ହେଉଛି ସାର୍, ଧନ୍ୟବାଦର ପାତ୍ର, ଦଳମତ ନିର୍ବିଶେଷରେ ସାର୍ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏ କଥାକୁ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିଥିଲେ, କ'ଣ କାର୍ଯ୍ୟ ପଡ଼ିଲା ସାର୍ ଟିକେ ଯାଇଥିଲେ, ପୁଣି ଆସିଛନ୍ତି, ଏଥିପାଇଁ ସାର୍ ଆଲୋଚନା ଆସିଲା। କିନ୍ତୁ ସାର୍ ଏ ରାଜ୍ୟରେ ମୁଁ ସାର୍ ଏ ଗୃହର କୁ ଅଲଗା ଦୃଷ୍ଟିକୋଣ ନେବା ପାଇଁ ଚାହୁଁନି। ଏ ରାଜ୍ୟରେ ସାର୍ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ, ଗତକାଲିଠାରୁ ଏ ଘଟଣା ଉପରେ ଯିଏ ଓଡ଼ିଶା ପ୍ରତି, ଓଡ଼ିଶାର ସ୍ୱାଭିମାନ ପ୍ରତି, ଓଡ଼ିଶାର ସଂସ୍କୃତି ପ୍ରତି, ଓଡ଼ିଶାର ପବିତ୍ର ଯୋଉ ଠାକୁର ଜଗନ୍ନାଥଙ୍କ ପ୍ରତି ଯିଏ ଅପମାନ ଦେଇଛି, ଆଜି ପର୍ଯ୍ୟନ୍ତ ସାର୍ ଗୋଟିଏ ନିନ୍ଦା ମଧ୍ୟ କରିନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଗୋଟିଏ ପର୍ଯ୍ୟନ୍ତ ଗୋଟିଏ ନିନ୍ଦା ସୂଚକ ମଧ୍ୟ ଦେଇନାହାନ୍ତି, ତାର ପ୍ରତିବାଦ କରିନାହାନ୍ତି ଯେ ଅଭିଜିତ ନା ଏଇ କଥା କରିଛି, ଓଡ଼ିଶାର ସ୍ୱାଭିମାନ ପ୍ରତି ଠେସ୍ ପହଞ୍ଚେଇଛି, ଓଡ଼ିଶାର ଅସ୍ମିତା ପ୍ରତି ଠେସ୍ ପହଞ୍ଚେଇଛି। ଏଇ କଥା ଗୋଟାଏ ଥର ମଧ୍ୟ ଗୋଟାଏ ପଦ ଶବ୍ଦ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିନାହାନ୍ତି, ମଧ୍ୟ ଗଣମାଧ୍ୟମ ଠାରୁ ଏ ପର୍ଯ୍ୟନ୍ତ ସାର୍ ଦେଖିନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି, ମାନ୍ୟବର ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ତ ସହମତି ପ୍ରକାଶ କରିଛନ୍ତି, ବିରୋଧୀ ଦଳର ଯେଉଁ ପ୍ରସ୍ତାବ ଆସିଛି, ମାନ୍ୟବର ବିରୋଧୀ ଦଳ ନେତାଙ୍କର ଯେଉଁ ପ୍ରସ୍ତାବ ଆସିଛି ତା ପ୍ରତି ସହମତି କରିଛନ୍ତି, କିନ୍ତୁ ଯେଉଁ ଅସ୍ମିତା ପ୍ରତି, ଓଡ଼ିଶାର ଯେଉଁ ଅସ୍ମିତା ପ୍ରତି ଯେଉଁ ଆଞ୍ଚ ଆସିଛି ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆଜିର ସମୟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଗୋଟିଏ ନିନ୍ଦା ସୂଚକ ବା ପ୍ରତିବାଦ ସୂଚକ ସାର୍ ଶବ୍ଦ ମଧ୍ୟ ପ୍ରକାଶ ପାଇନାହିଁ। ଏ ପରାମର୍ଶ ଦିଅନ୍ତୁ ଓ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଏ କଥାକୁ ସାର୍ ମଧ୍ୟ ସାର୍ ନେବେ। ଆଜି ଯେହେତୁ ସମଗ୍ର ବିଧାନସଭା ଆଜି ଏକ, ଏବଂ ସେଇ କଥାକୁ ନେଇକି ସାର୍ ଯେହେତୁ ଆମେ ସମସ୍ତେ ଏକ ହେଇଛି ସାର୍, ଯାହା ମାନ୍ୟବର ବିରୋଧୀ ଦଳ ନେତା ପ୍ରସ୍ତାବ ରଖିଛନ୍ତି ସାର୍, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଏ ଗୃହ ନିଷ୍ପତ୍ତି ସାର୍ ନେଉ।
Honorable Shri K V Singhdeo. Honorable Shri K V Singhdeo, Kanak Vardhan Singhdeo.
ସେ ଲାଇଟ୍ କାଟି ଦଉଛନ୍ତି। Speaker sir, first and foremost, I would like to thank you for having suspended the question hour and having taken up the privilege motion moved by the leader of the opposition. Sir, the issue on which the privilege motion has been moved has hurt the sentiments of one and all members of this House. We are not objects of ridicule. We are elected to the House by the people of the state, and we represent the people of the state as a whole. And for anybody to come to our state, breathe our air, drink our water, walk on our lands, and to make such ridiculing statements through Twitters only exposes his kind of mind set that he comes with. Sir, I stand united with all the members of the House. I would like to remind the Honorable Member from Nimapada, he probably forgets that the day this issue was raised by the leader of the opposition, at that point of time, on behalf of the Bharatiya Janata Party, I had said clearly on the floor of the House, you can check the records, that nobody has the right to pass any comments which goes or hurts the sentiments of the people of Orissa. Sir, we are united on this issue, and as has been stated by the leader of the opposition, the gentleman concerned who has made such statements should be summoned to this House, and this House is supreme. This House may take a decision as to what punishment is to be accorded to him. Sir, let there not be any ambiguity in anybody's mind that the Bharatiya Janata Party does not stand with you on the issue of Orissa's tradition, custom, culture being hurt by any individual. Sir, therefore, without further delay and debating on this issue, I request you, as has been appealed to you by all members of the House who have spoken prior to me, that the matter be taken seriously and you direct that the person be summoned to this House. Thank you.
Honorable Shrimati Pramila Mallick.
ବାଚସ୍ପତି ମହୋଦୟ, ମାନ୍ୟବର ବିରୋଧୀ ଦଳର ନେତା ଯେଉଁ ପ୍ରିଭିଲେଜ୍ ମୋସନ୍ ଆଣିଛନ୍ତି, ମୁଁ ତାକୁ ସମର୍ଥନ କରୁଛି ଏବଂ ତାଙ୍କ ସହିତ ଏକମତ ହେଉଛି। ସାର୍, କାଲି ସାର୍ ରାତି 10:30 ବେଳେ ନ୍ୟୁଜ୍ 7ର 1 ଟୁ 1 ପ୍ରୋଗ୍ରାମ୍ ଦେଖୁଥିଲି। ସାର୍, ସେ 1 ଟୁ 1 ପ୍ରୋଗ୍ରାମରେ ନ୍ୟୁଜ୍ 7ର ଜଣେ ସାମ୍ବାଦିକ ଭଉଣୀ ଏ ଯେଉଁ ଅଭିଜିତ ନାୟରଙ୍କୁ ଭେଟୁଥିଲେ ଏବଂ ତାର ଯାହା ସେ ହିନ୍ଦୀରେ କହୁଥିଲେ ତାକୁ ଓଡ଼ିଆରେ ତଳେ ଲେଖାଯାଉଥିଲା। ସେଥିରେ ସାର୍ ଓଡ଼ିଆ ଜାତି ପ୍ରତି, ଓଡ଼ିଆ ମାଟି ପ୍ରତି, ଓଡ଼ିଆର ଦେବତା ପ୍ରତି ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ, ତାକୁ ସାର୍ କୌଣସି ଓଡ଼ିଆ ସହ୍ୟ କରିପାରିବେ ନାହିଁ। ସାର୍, ସେ କହିଲେ ଯେ ଓଡ଼ିଶାର ଇତିହାସ ବିଷୟରେ ଆପଣ କାହିଁକି ଏମିତି ବକ୍ତବ୍ୟ ଦେଲେ, ଇତିହାସ ପଢ଼ିଛନ୍ତି କି? କହିଲେ ହଁ, ମୁଁ ଇତିହାସ ପଢ଼ିଛି, କେବଳ ଇତିହାସରେ ଲେଖା ହେଇଛି ଓଡ଼ିଶାରେ କଳିଙ୍ଗ ଯୁଦ୍ଧ ହେଇଥିଲା, ଆଉ ଓଡ଼ିଶା ବିଷୟରେ କିଛି ଲେଖାଯାଏନି। ସାର୍, ସେ ଏମିତି ଭାବରେ ଇତିହାସକୁ ପଢ଼ିଛନ୍ତି। ସାର୍, ସେ ଆସିଲେ ଓଡ଼ିଶାର ଜାତିର ଦେବତା, ଏ ମାଟିର ଦେବତା ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଉପରେ ସାର୍ ସେ ହେଲିକପ୍ଟରରେ ଉଡ଼ିଲେ। ପୃଥିବୀର ସପ୍ତାଶ୍ଚର୍ଯ୍ୟ କୋଣାର୍କ ଉପରେ ସେ ଉଡ଼ିଲେ ଏବଂ କୋଣାର୍କ ମନ୍ଦିର ଦେଖି ଯେଉଁ ପ୍ରକାର ବକ୍ତବ୍ୟ ଦେଲେ, ଯେଭଳି ଭାବରେ ହିନ୍ଦୁ ମୁସଲମାନକୁ ନେଇ ଯେଉଁଭଳି ଭାବରେ ବକ୍ତବ୍ୟ ଦେଲେ, ଏ ଏକ ନିନ୍ଦନୀୟ କଥା ସାର୍। ତା ଛଡ଼ା ସାର୍, ଓଡ଼ିଶାର ପ୍ରାଣକେନ୍ଦ୍ର ପୁରୀ, ଓଡ଼ିଆ ଜାତିର ଦେବତା ଯେଉଁ ଠାକୁର ହେଉଛନ୍ତି ଓଡ଼ିଶାର ବଡ଼ ଠାକୁର, ଓଡ଼ିଶାର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ବୃକ୍ଷ ବଟ ବୃକ୍ଷ ସମୁଦ୍ର ମହୋଦଧି, ଯାହାକୁ ନେଇ ଓଡ଼ିଆ ଜାତି ଗର୍ବ କରେ ଏବଂ ପୃଥିବୀର ଚାରିଧାମ ମଧ୍ୟରୁ ଏକ ପ୍ରସିଦ୍ଧ ଧାମ ହେଉଛି ଜଗନ୍ନାଥ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଦର୍ଶନ କରିବା ପାଇଁ ମୁନି ଋଷିମାନେ ତପସ୍ୟା କରନ୍ତି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଯେଉଁମାନେ ଦର୍ଶନ ପାଆନ୍ତି ଜୀବନକୁ ଧନ୍ୟ ମନେ କରନ୍ତି, ଯେଉଁମାନେ ଦର୍ଶନ ପାଆନ୍ତି ନାହିଁ ସେମାନେ ନିଜ ଜୀବନକୁ ଶୂନ୍ୟ ମନେ କରନ୍ତି। ସେଇଭଳି ଏକ ପବିତ୍ର ସ୍ଥାନକୁ, ପବିତ୍ର ଠାକୁରଙ୍କୁ ସେ ଯେଉଁଭଳି ଭାବରେ ବକ୍ତବ୍ୟ ଦେଇଛନ୍ତି, ସେ ବକ୍ତବ୍ୟକୁ ଆମେ ସାର୍ ସହ୍ୟ କରିବା? ଏ କଥା ସାର୍ ଏତିକିରେ ସରିଲା ନାହିଁ ସାର୍। ଠାକୁରଙ୍କୁ, ଇତିହାସକୁ, ରାଜ୍ୟକୁ, ଭାଷାକୁ କହିସାରିଲା ପରେ ତାପରେ ସାର୍ ଓଡ଼ିଶାର ଗଣତନ୍ତ୍ରର ମନ୍ଦିର ବିଧାନସଭାର ସମସ୍ତ ବିଧାୟକମାନେ ବୁଦ୍ଧୁ, ଓଡ଼ିଶାର ସମସ୍ତ ବିଧାୟକମାନେ କିଣା ହୋଇଥିବା ବେଶ୍ୟା ସହ ସମାନ, ଏ କଥା ସାର୍ ସେ ବକ୍ତବ୍ୟ ଦେଇଛନ୍ତି। ମୁଁ ସାର୍ ନିଜେ ଦେଖିଛି କାଲି ନ୍ୟୁଜ୍ 7ରେ। ଏ କଥା ସାର୍ ଯିଏ କହିପାରୁଛନ୍ତି ସେ କାହା ଦ୍ୱାରା କହୁଛନ୍ତି, କାହା ସାହସରେ କହୁଛନ୍ତି? ଯିଏ ତାଙ୍କୁ ଆଣିକି ଓଡ଼ିଆ ଦେଶରେ, ଓଡ଼ିଶା ଦେଶରେ ହେଲିକପ୍ଟରରେ ଉଡ଼ାଇଛନ୍ତି, ସେ ଯଦି ଓଡ଼ିଶାର ଜାତି ପ୍ରତି, ଓଡ଼ିଶାର ମାଟି ପ୍ରତି, ଓଡ଼ିଶାର ଇତିହାସ ପ୍ରତି କିଛି ବିଦ୍ରୂପ କରିବା କଥା ସେ ନିଜ ପାଟିରେ କହୁନାହାନ୍ତି, ଅନ୍ୟ ପାଟିରେ କୁହାଉଛନ୍ତି କାହିଁକି ସାର୍?
ଆସନ୍ତୁ ବୋଲି କହିଦେବା।
ଏଇଭଳି ଭାବରେ ନିନ୍ଦାଜନକ କଥା ଯେ କହିଛନ୍ତି, ତାଙ୍କୁ ସାର୍ ଆପଣ ତୁରନ୍ତ ଗିରଫ କରିବାର ବ୍ୟବସ୍ଥା କରି ଓଡ଼ିଆ ଜାତିର ଇତିହାସର ମାନ, ଓଡ଼ିଆ ଜାତିର ଠାକୁରଙ୍କର ମାନ, ଓଡ଼ିଶାର ଗଣତନ୍ତ୍ରର ମନ୍ଦିର ବିଧାନସଭାର ସମ୍ମାନ ରକ୍ଷା କରନ୍ତୁ। ତାଙ୍କୁ ସାର୍ ତୁରନ୍ତ ଗିରଫ କରିବା ପାଇଁ ମୁଁ ସାର୍ ଦାବି ଉପସ୍ଥାପନ କରୁଛି।
Honorable Shri Atanu Sabyasachi Nayak.
Sir, ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏଭଳି ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଉଠେଇଛନ୍ତି ମାନ୍ୟବର ବିରୋଧୀ ଦଳ ନେତା ଏବଂ ଆପଣ ଅନୁମତି ଦେଇଛନ୍ତି। ସାର୍, କମ୍ ବଡ଼ କଥା ନୁହେଁ ସାର୍, ଦିନକର କଥା ନୁହଁ, 2 ଦିନ ନୁହଁ, 3 ଦିନ ଧରି ଲଗାତାର ଭାବରେ ସାର୍ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଧାର୍ମିକ ଭାବନା ଏବଂ ପରିଶେଷରେ 147 ଜଣ ବିଧାୟକଙ୍କୁ କାହାକୁ ସେ ଛାଡ଼ି ନାହାନ୍ତି। ସାର୍, କିଏ ଏଇ ଲୋକ, କିଏ ଏ ଶକ୍ତିଶାଳୀ ଲୋକ? ଆମେ ସାର୍ ବିଗତ ଦିନରେ ଶୁଣିଥିଲୁ ଯେ କଳା ପାହାଡ଼ର ନାଁ ଶୁଣିଥିଲୁ ଯେ ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଧାର୍ମିକ ଭାବନାକୁ ସେ ଯିଏ ଭୁଲୁଣ୍ଠିତ କରିଥିଲା ସେ ଇତିହାସରେ ରହିଛି। କିନ୍ତୁ ସାର୍, ଇତିହାସ ପୃଷ୍ଠାକୁ ଯଦି ଖେଳେଇବେ, ଏତେ ବଡ଼ ସାହସ କେହି କରିନଥିଲା। ସାର୍, ଏ କାହା ସାହସରେ? କିଏ କହିପାରିବ ଉତ୍ତର କୋରିଆ ଠାରୁ ବି ଓଡ଼ିଶା ହେଉଛି ଘଟିଆ? ଯେଉଁ ଓଡ଼ିଶା ଆଜି ବିଶ୍ୱ ମାନଚିତ୍ରରେ ଆଜି ସ୍ଥାନ ପାଇଛି ବିଭିନ୍ନ ଦୃଷ୍ଟିକୋଣରୁ, ଆମ ରାଜ୍ୟକୁ, ଆମ ସଂସ୍କୃତିକୁ ଘଟିଆ କିଏ ସେ କହିପାରିବ? କିଏ କହିପାରିବ? ଏ ସମ୍ପର୍କରେ ଯେତେବେଳେ ବିଧାୟକମାନେ ଆଲୋଚନା କରୁଛନ୍ତି, କହିବ ଦମ ଅଛି ତ ମୋତେ ଗିରଫ କର, ମୁଁ ଡରେନି କାହାକୁ। ସାର୍, ସମ୍ବାଦପତ୍ରରେ, ସବୁ ସମ୍ବାଦପତ୍ରରେ ପ୍ରକାଶ ପାଇଛି, ଜଗନ୍ନାଥ ପ୍ରକୃତରେ କୋଲକାତାର ଠାକୁର, କଳିଙ୍ଗ ରାଜା ଜଗନ୍ନାଥଙ୍କୁ ଚୋରି କରି ଆଣିଛନ୍ତି, ଓରି ଶଳାରୁ ଓଡ଼ିଶା ହୋଇଛି, ଓରି ଶଳାରୁ ଓଡ଼ିଶା ହେଇଛି। ସାର୍, ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନକୁ କିଭଳି ଭାବରେ ପ୍ରଚଣ୍ଡ ଆଘାତ ସେ ସମ୍ପର୍କରେ ଆପଣ ଜାଣିଛନ୍ତି। ଅନେକ ବିଧାୟକ ଆଜି କହୁଥିଲେ, ଆମର ଚିଫ୍ ହ୍ୱିପ୍ କହୁଥିଲେ ଏବଂ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ କହୁଥିଲେ, ଓଡ଼ିଶା ଗୋଟେ ଫାସିଷ୍ଟ ଷ୍ଟେଟ୍। କିଏ କଥା କହିପାରିବ? ମୋର କହିବାର ଅଧିକାର ଅଛି, ମୁଁ ହସ ମଜାକ କରିପାରିବି। ସବୁ କଥାରେ ଆପତ୍ତି ଉଠାଇଲେ ଏହା ସ୍ୱେଚ୍ଛାଚାରିତା। ଉତ୍ତର କୋରିଆ ଠାରୁ ବି ଘଟିଆ। ଓଡ଼ିଶାବାସୀଙ୍କୁ ଚ୍ୟାଲେଞ୍ଜ ଫିଙ୍ଗି ଅଭିଜିତ କହିଛନ୍ତି, ଯଦି ମୋତେ ଗିରଫ କରିବାକୁ ଦାବି ହେଉଛି, ଦମ ଅଛି ତ ଗିରଫ କରି ଦେଖାଅ। ଓଡ଼ିଶା ଆସିବା କଥା ଯେତେବେଳେ ପଚରା ହେଇଛି, କ'ଣ କହୁଛନ୍ତି? ଆଉ ଥରେ ଓଡ଼ିଶା ଆସିବେ କି ପ୍ରଶ୍ନର ଉତ୍ତର ସେ କହିଥିଲେ, ନିଶ୍ଚୟ ଯିବି, କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ପୁରା ଓଡ଼ିଶା ହୁଏ ନା, ଯେବେ ଟଙ୍କା ମିଳିବ ତେବେ ନିଶ୍ଚିତ ଓଡ଼ିଶା ଯିବି। ସାର୍, ମୁଁ କହି ରଖିବା ପାଇଁ ଚାହୁଁଛି ସ୍ପଷ୍ଟ କଥା, ଏ ଅଭିଜିତ ଆୟର କିଏ? କିଏ ୟାକୁ ସୁରକ୍ଷା ଦେଇଛି? କିଏ ୟାକୁ ଆଣିଥିଲେ? କାହାର ବନ୍ଧୁ ସିଏ? ସେ ହେଉଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର।
Please conclude.
Baijayant Panda ଆଜି ନୁହନ୍ତି, 2017 ମସିହାରୁ ତାଙ୍କୁ ଧରିକିରି ଏଠି ଆସିଛନ୍ତି ଏବଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଜଗନ୍ନାଥ ଭାବନା, ଓଡ଼ିଶାର ଚେତନା ଉପରେ ଯିଏ ପ୍ରଚଣ୍ଡ ଭାବରେ କୁଠାରଘାତ କରି କରି ଚାଲିଛନ୍ତି, ବୈଜୟନ୍ତ ପଣ୍ଡା ତାକୁ ସାହାଯ୍ୟ ସହଯୋଗ ଦେଇକିରି ଆସିଛନ୍ତି।
Please conclude.
ସାର୍, କହୁଥିଲେ ତାରା ଭାଇ ଏଠି, ମାନ୍ୟବର ବିଧାୟକ ତାରା ପ୍ରସାଦ ବାହିନୀପତି ଏଠି କହୁଥିଲେ, ପଦୁଟିଏ ତାଙ୍କ ପାଟିରୁ ଏପର୍ଯ୍ୟନ୍ତ ବାହାରିନି। ଯେଉଁ କଥା ମାନ୍ୟବର ବିଧାୟିକା କହୁଥିଲେ ପ୍ରମିଳା ମଲ୍ଲିକ, ଯେ ନିଜେ ନ କହିକିରି ଅନ୍ୟ ଜାଗାରେ କହିବା। ମୁଁ କହିବି ସାର୍, ଏଥିରେ କେବଳ ଅଭିଜିତ ଆୟାରଙ୍କୁ କେବଳ ସମ୍ପୃକ୍ତି କଲେ ହବନି, ଯିଏ ପଛପଟେ ଅଛନ୍ତି ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ Sir ଯେଉଁ ଦଣ୍ଡ ତାଙ୍କୁ ଦିଆଯିବା କଥା ତାଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରା ଯାଇକରି ଦଣ୍ଡ ବିଧାନ କରାଯିବାର ଆବଶ୍ୟକତା ହେଇଛି।
ଠିକ ଅଛି। Please conclude, please conclude. ଠିକ ଅଛି, ଠିକ।
ଓଡ଼ିଆ ହେଇକରି ଓଡ଼ିଆ ସଂସ୍କୃତିକି ବଳାତ୍କାର କରିବା ପାଇଁ ଯେ ଉଦ୍ୟମ କରିଛନ୍ତି, ସେ ଭାଗିଦାର ହେଉଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।
30 ମିନିଟ୍।
ସେ ଏଥିରେ ମଧ୍ୟ ତାଙ୍କୁ ସମ୍ପୃକ୍ତି କରିକିରି ତାଙ୍କୁ ଦୃଢ଼ ଦଣ୍ଡ ବିଧାନ କରାଯିବାର ଆବଶ୍ୟକତା ରହିଛି।
ଠିକ ଅଛି, ଠିକ ଅଛି।
ଇଏ ଏକ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ସାମ୍ପ୍ରଦାୟିକତାବାଦ ସୃଷ୍ଟି କରିବା ପାଇଁ ଆମ ରାଜ୍ୟରେ ଉଦ୍ୟମ ହେଉନାହିଁ ତ ଜଣେ ବ୍ୟକ୍ତି ଜରିଆରେ? ଏବଂ ତା ସହିତ ମଧ୍ୟ ଯେଉଁ ବ୍ୟକ୍ତି, ଯେଉଁ ପୂର୍ବତନ ସାଂସଦ ଏ ଆୟର ବାବୁଙ୍କୁ ଓଡ଼ିଶାକୁ ଡାକିକି ଆଣିଥିଲେ ଏବଂ ସେ ତାଙ୍କ ମନ ଭିତରେ ଯେଉଁ ବିଭିନ୍ନ କଥାକୁ ନେଇକି କୋହ ରହିଛି, ସେ କୋହକୁ ପ୍ରକାଶ ସେ ଯଦିଓ ପ୍ରତ୍ୟକ୍ଷ ଭାବରେ ପ୍ରକାଶ କରୁନାହାନ୍ତି, କିନ୍ତୁ ତାଙ୍କ ବନ୍ଧୁଙ୍କ ଜରିଆରେ ସେ ଯେଉଁ କୋହ ରହିଛି ବିଧାୟକମାନଙ୍କ ପ୍ରତି ବା ରାଜନୈତିକ ବ୍ୟବସ୍ଥା ପ୍ରତି, ସେଇ କୋହ ସେ ତାଙ୍କ ଜରିଆରେ ପ୍ରକାଶ କରୁନାହାନ୍ତି ତ? ଏ କଥା ମଧ୍ୟ ଆଜି ମନକୁ ଆସୁଛି। ସାର୍, ଓଡ଼ିଶାର ଇତିହାସ ଯିଏ ଯେଉଁ ବ୍ୟକ୍ତି ଆଜି ଏପରି ମନ୍ତବ୍ୟ ରଖିଛନ୍ତି, ସେ ଓଡ଼ିଶାର ଏବଂ ଓଡ଼ିଆ ଜାତିର ଏବଂ କଳିଙ୍ଗର ଇତିହାସ ସମ୍ପର୍କରେ ଅବଗତ ନାହାନ୍ତି। କଳିଙ୍ଗର ଇତିହାସ କହୁଛି ଆମେ ହେଉଛୁ ଖାରବେଳର ଦାୟିତ୍ୱ, ଯେଉଁ ଖାରବେଳ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ ଏବଂ ଏକ ଦୁର୍ଦ୍ଧର୍ଷ ଜାତି ଖାରବେଳ, ଯିଏକି ଜୟ କରିପାରନ୍ତି ଏବଂ କ୍ଷମା ବି ଦେଇପାରନ୍ତି, ଏବଂ ଯଦି ନିଜର ଭୁଲକୁ ସ୍ୱୀକାର କରିଥାନ୍ତେ ଏବଂ କ୍ଷମା ପ୍ରାର୍ଥନା କରିଥାନ୍ତେ ଏବଂ ଯଦି ଅନୁତପ୍ତ ହେଇଥାନ୍ତେ ପଦକ୍ଷେପ ଦ୍ୱାରା, ତାଙ୍କର ମନ୍ତବ୍ୟ ଦ୍ୱାରା, ତାହେଲେ ପରିସ୍ଥିତି ହୁଏତ ଆଜି ଭିନ୍ନ ହେଇଥାନ୍ତା। କିନ୍ତୁ ଅନୁତପ୍ତ ବଦଳରେ ଆଜି ଗୋଟିଏ ପରେ ଗୋଟିଏ ସେ ତାଙ୍କର ମନ୍ତବ୍ୟ ଦେବା ପାଇଁ ଯାଉଛନ୍ତି। ଏବଂ ସବୁଠୁ ଦୁଃଖ ଓ ପରିତାପର ବିଷୟ ଏ ଜାତି ପ୍ରତି ଏବଂ ଶେଷରେ ଆମର ସମସ୍ତ ମାନ୍ୟବର ଲୋକପ୍ରତିନିଧିମାନଙ୍କ ପ୍ରତି ମଧ୍ୟ ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ, ଓଡ଼ିଆ ଜାତି ଏ କଳିଙ୍ଗର ପ୍ରତ୍ୟେକଟି ବ୍ୟକ୍ତି ଯାହାଙ୍କୁ ନେଇକି ଗର୍ବ ଅନୁଭବ କରନ୍ତି କି କୋଣାର୍କର କଳା ଓ ଭାସ୍କର୍ଯ୍ୟ, ତାଙ୍କ ପ୍ରତି ସେ ଅପମାନ କରିଛନ୍ତି। ଏବଂ ତା ସହିତ ମଧ୍ୟ ଜଗନ୍ନାଥ ସଂସ୍କୃତି କେବଳ ଆମ ଓଡ଼ିଆ ଜାତିର ସଂସ୍କୃତି ନୁହେଁ, ଇଏ ହେଉଛି ଏକ ବିଶ୍ୱର ସଂସ୍କୃତି, ଯେଉଁ ବିଶ୍ୱ ଜଗନ୍ନାଥ ସଂସ୍କୃତିକୁ ସମଗ୍ର ବିଶ୍ୱବାସୀ ଆଜି ଆଦରି ନେଇଛନ୍ତି। ବିଶ୍ୱରେ ଏପରି କୌଣସି ଦେଶ ନାହିଁ ଯେଉଁଠି ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରାଙ୍କୁ ପୂଜା କରାଯାଉ ନାହିଁ। ବିଶ୍ୱରେ ଏପରି କୌଣସି ଦେଶ ନାହିଁ ଯେଉଁଠିକି ରଥଯାତ୍ରା ପାଳନ କରାଯାଉ ନାହିଁ। ଠିକ୍ ସେହି ସମୟରେ ରଥ ପୁରୀ ଶ୍ରୀମନ୍ଦିରକୁ ଏକ ପର୍ଯ୍ୟଟନ ତୀର୍ଥ, ଏକ ଧାର୍ମିକ କ୍ଷେତ୍ର ବୋଲି ନ କହିକି ଏକ ପର୍ଯ୍ୟଟନ କ୍ଷେତ୍ର ବୋଲି କହିବା, ଏହା ଜଗନ୍ନାଥ ସଂସ୍କୃତି ପ୍ରତି ମଧ୍ୟ ଅତ୍ୟନ୍ତ ଅପମାନ। ତେଣୁକରି ବାଚସ୍ପତି ମହୋଦୟ, ଏ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁ ବ୍ୟକ୍ତି ଏପରି ମନ୍ତବ୍ୟ ରଖିଛନ୍ତି ତାଙ୍କୁ ତୁରନ୍ତ ବିଧାନସଭା ତରଫରୁ ସମନ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଆପଣଙ୍କ ପାଖରେ ଦାବି କରୁଛି।
Honorable Shri Tara Prasad Bahinipati.
Speaker sir, ଆଜି ପ୍ରଥମେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, କ୍ୱେଶ୍ଚିନ୍ ଆୱାରଟା ବନ୍ଦ କଲେ ଏବଂ ବିରୋଧୀ ଦଳର ନେତା ମାନ୍ୟବର ନରସିଂହ ମିଶ୍ର ମହୋଦୟ ଆଜି ଯେଉଁ ପ୍ରସ୍ତାବ ଆଣିଛନ୍ତି ମୁଁ ସମର୍ଥନ କରୁଛି। ଓଡ଼ିଆ ମାଟି, ଓଡ଼ିଶା ମାଟି, କଳିଙ୍ଗ ମାଟି, ଇତିହାସ କହୁଛି ଆମର, ଇଏ କାହା ସହିତ କମ୍ପ୍ରମାଇଜ କରିନି। ଆଜି ଆପଣ 500 ବର୍ଷ ତଳକୁ ଚାଲିଯିବେ, ଗୋଦାବରୀରୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଇଏ ଥିଲା କଳିଙ୍ଗ ନଗର, ଇଏ ଥିଲା କଳିଙ୍ଗ ଦେଶ ଥିଲା। ଆଜି ଯେପରି ଭାବରେ ମୁଁ ତା ଏ ପବିତ୍ର ଗୃହରେ ସେ ବେଇମାନର ନାଁ ନେବାକୁ ଚାହେଁ ନାହିଁ ସାର୍। ଯାହାର ଭଗବାନ ଯିଏକି ବିଶ୍ୱର ଦେବତା ଜଗନ୍ନାଥ, ଯେ ଭାବର ଭଗବାନ ଜଗନ୍ନାଥ, ଯାଏ ଭାବର ଭଗବାନ ଯେ ଜଗନ୍ନାଥ, ତାଙ୍କ ଉପରେ ଯେ ଟିପ୍ପଣୀ ଦେଇଛି, ଓଡ଼ିଆ ପୁଅ କେବେ ବରଦାସ୍ତ କରିବ ନାହିଁ। ଏଇଠି ଜାତି ନାହିଁ, ଧର୍ମ ନାହିଁ, ଏଇଠି ଦଳ ମତ ନିର୍ବିଶେଷରେ ଓଡ଼ିଆ ମାଟି ପାଇଁ ଆଗେ ମାଟି ପଛେ ପାଟି, ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ଏବଂ ଏ ଗୃହର ଅଧିକାର ଅଛି, ଏ ଗୃହର ଅଧିକାର ଅଛି। ସିଏ କାଇଠେ କାଠ ଘୋଡ଼ା ଲଗେଇ ତାକୁ ପନିଶମେଣ୍ଟ ଦେବାର ଏ ଗୃହର ଅଧିକାର ଅଛି। ଆପଣ ଦେଇପାରିବେ ସାର୍। ଆପଣ ଓଡ଼ିଆ ମାଟି, ଓଡ଼ିଆ ଜାତି, ଓଡ଼ିଆ ଜାତିକି ଯିଏ ଅପମାନିତ କରିଛି ସେଇଟାକୁ ଓଡ଼ିଆ ମାଟି କେବେ, ଓଡ଼ିଶା ପୁଅ କେବେ ବରଦାସ୍ତ କରିବନି। ଯଦି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ତାକୁ ରାଜନୀତି ନ କରି। ଏବଂ ସାର୍, ଯୋଉ ରାଜ୍ୟ ସେ କହିଥିଲେ ବେଙ୍ଗଲରୁ ଆସିଛି ଓଡ଼ିଶା, ବେଙ୍ଗଲ ପାଇଁ ଓଡ଼ିଶା। ଆରେ ବେଇମାନ ମା, ଆରେ ବେଇମାନ, ଯଦି ଯୋଉ ମଧୁସୂଦନ ଆଜି କୃଷ୍ଣପତି ଗଜପତି ମହାରାଜ, ଗଜପତି ମହାରାଜ ଦେଶ ସ୍ୱାଧୀନତା ହେବା ପରେ ପୂର୍ବରୁ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ ଯିଏ ମାଟିରେ ଜନ୍ମ ନେଇଛନ୍ତି ଏବଂ ଲଢ଼େଇ କରିକି ଓଡ଼ିଶା ଗଠ ସ୍ୱତନ୍ତ୍ର ଓଡ଼ିଶା ଭାଷା ପାଇଁ କରିଛନ୍ତି। ଆମର ଭାଷା ହେଲା ଓଡ଼ିଆ ଭାଷା, ତାଙ୍କର ଭାଷା ହେଲା ବଙ୍ଗାଳୀ ଭାଷା। ଓଡ଼ିଆ ଭାଷା ଯିଏ ସୃଷ୍ଟି କରିଛି, ସଂସ୍କୃତରୁ ସୃଷ୍ଟି ହେଇଛି ଅନେକ ଭାଷା ଏବଂ ତା ଭିତରେ ଓଡ଼ିଆ ଭାଷା ଆମର ସୃଷ୍ଟି ହେଇଛି। ଓଡ଼ିଆ ଭାଷାକୁ ଯିଏ ଅପମାନିତ କରିଛି, ଯିଏ ନିନ୍ଦା କରିଛି, ଯୋଉ ଓଡ଼ିଆ ମାଟିର ପୁଅ, ଯେ ଓଡ଼ିଆ ମାଟିର ପୁଅ ଏଇଟାକୁ କେବେ ବରଦାସ୍ତ କରିବ ନାହିଁ। ଏବଂ ଜଗନ୍ନାଥ ହଉଛନ୍ତି, ଜଗନ୍ନାଥ ମାଟି ସେ କହିଛି ପର୍ଯ୍ୟଟନ ସ୍ଥଳୀ। ଆଜି ଜଗନ୍ନାଥ, ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯୋଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ସେଇଟା ପର୍ଯ୍ୟଟନ ସମୁଦ୍ର ଅଛି। ସମୁଦ୍ର ହଉଛି ଆମର ସଂସ୍କୃତିରେ ପୂଜା କରୁଛେ, ସମୁଦ୍ରକୁ ବି ଆମେ ପୂଜା କରୁଛେ। ଏବଂ ସେଇଠି ଯୋଉ ଜଗନ୍ନାଥଙ୍କୁ ନିନ୍ଦା କରାଯାଇଛି, ଜଗନ୍ନାଥଙ୍କୁ ଯେପରି ଭାବରେ ତାଙ୍କର କଳା ଓଡ଼ିଶା ଓଡ଼ିଆ ପୁଅର ଯୋଉ କଳା ସଂସ୍କୃତି ଅଛି ତାକୁ ଯେପରି ଭାବରେ ଅଟ୍ଟହାସ୍ୟ କରାଯାଇଛି, ତାକୁ କେବେ ବରଦାସ୍ତ କରାଯିବନି। ସେ ହେଇଥାଇପାରନ୍ତି ବୈଜୟନ୍ତ ପଣ୍ଡାଙ୍କର ବନ୍ଧୁ ହେଇଥାଇପାରନ୍ତି। ଦୁର୍ଭାଗ୍ୟ ଆଜି ବୈଜୟନ୍ତ ପଣ୍ଡା ମଧ୍ୟ ଗୋଟିଏ ପଦ ବି ଆଜି କ୍ଷମା ପ୍ରାର୍ଥନା କରିନାହାନ୍ତି। ତାଙ୍କ ଯୋଉ ବନ୍ଧୁକୁ ଆଣି ବୁଲେଇଥିଲେ ସେ ଗୋଟିଏ ବି ଟ୍ୱିଟ୍ କରିନାହାନ୍ତି। ନିରପେକ୍ଷ କଥା ଆମେ କରିବାକୁ ପଡ଼ିବ। ଏବଂ ଯେପରି ଭାବରେ ସେ ଆରଏସ୍ଏସ୍ର ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ କି ବିଜେପିର ହୁଅନ୍ତୁ କି ବିଜେଡିର ହୁଅନ୍ତୁ, ଏ ମାଟି କେବେ ତାକୁ ବରଦାସ୍ତ କରିବାକୁ ହବ ନାହିଁ। ଏବଂ ବିଧାୟକମାନଙ୍କୁ ଯେପରି ଭାବରେ ସେ ଆଚରଣ ସୃଷ୍ଟି କରିଛନ୍ତି, ଯୋଉ ବିଧାୟକମାନଙ୍କୁ ଯେ କଥା କହିଛନ୍ତି ତାକୁ ସାର୍, ଇଏ ପବିତ୍ର ଗୃହ, କୋଟି କୋଟି ଜନତା ଆମମାନଙ୍କୁ ନିର୍ବାଚିତ କରିଛନ୍ତି। ଏ ରାଜ୍ୟର 4 କୋଟି ଜନତା ବିଧାୟକମାନଙ୍କୁ ଦଳମତ ନିର୍ବିଶେଷରେ ନିର୍ବାଚିତ କରିଛନ୍ତି। ଏଇଠି ନିର୍ବାଚନ ଆମେ ନିର୍ବୁଦ୍ଧ, ଆମକୁ ଲୋକ ଭୋଟ ଦେଇ ପଠେଇଛନ୍ତି ସାର୍।
ଆପଣମାନେ ବ୍ରିଚ୍ ଅଫ୍ ପ୍ରିଭିଲେଜ ସମ୍ପର୍କରେ ମେନସନ୍ କଲେ। ଆମେ ଏ ସମ୍ପର୍କରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବା ସେ ସମ୍ପର୍କରେ ମୁଁ ମୋର ଚେମ୍ବରରେ ଏକ ସର୍ବଦଳୀୟ ବୈଠକ ନେବି। ଏ ଗୃହର କାର୍ଯ୍ୟ 20 ମିନିଟ୍ ପାଇଁ ମୁଲତବୀ ରହିଲା।
ଆପଣମାନେ ଦେଖିପାରୁଥିଲେ ବିଧାନସଭାରୁ ସିଧା ପ୍ରସାରଣ। ସବୁ ସଦସ୍ୟମାନେ ବର୍ତ୍ତମାନ ମତ ରଖୁଥିଲେ ଅଭିଜିତଙ୍କ ମନ୍ତବ୍ୟକୁ ନେଇ ଏବଂ ସମସ୍ତେ ନିନ୍ଦା କରିଛନ୍ତି କଡ଼ା ଭାଷାରେ। ତା ସହିତ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ସମୟ ଏକ ବ୍ରେକ୍ର।